ବସ୍ରେ।
ହଁ, ଆଉ ବାନ୍ତି କରି କରି ଛୁଆଟା ପୁରା ଶୁଖିଗଲାଣି। ମୋ ଅଣ୍ଟା ଭାଙ୍ଗି ଯାଉଛି କି?
ମୁଁ ଏଠି ଲେମ୍ବୁ ଖାଇ ଖାଇ ଯାଉଛି ବସ୍ରେ ବାନ୍ତି। ଆଉ ସବୁ ଭାଇ ସବୁ ସେପଟେ ବସିଛନ୍ତି ସେପଟେ। ଅବସ୍ଥା ଏବେଠୁ ଝାଉଁଳିଲାଣି, ତିରୁପତି ଯାଇ ପହଞ୍ଚିଲା ବେଳକୁ କ'ଣ ହେଇଥିବ।
ଫାଇନାଲି ମଝିରେ ଟିକେ ବ୍ରେକ୍ ଦିଆହେଲା, ଯେ ୱାସରୁମ୍ ଯିବାକୁ ଚାହୁଁଥିବ ଯାଇପାରିବ, ଆଉ ଚା ଫା ଯିଏ ପିଇବାକୁ ଚାହୁଁଥିବ ପିଇପାରିବ। ସେଥିପାଇଁ ବସ୍ ରହିଲା। ଟିକେ ଭିଡ଼ିଓ ବନେଇଦେଲି।
ସେଇଟା କ'ଣ?
ଆମେ ଆସି ପହଞ୍ଚିଗଲୁ ବସ୍ ଷ୍ଟପ୍ରେ।
କି ମନ୍ଦିର? କେତେ ତଳେ ଅଛୁ, ସେଇଠି ଯୋଉ ଲାଇଟ୍ ଦେଖାଉଛି ସେଇଠିକି ଆମେ ଯିବୁ।
ତିରୁପତିରେ ଫାଇନାଲି ପହଞ୍ଚିଗଲୁ। ତିରୁପତିରେ ପହଞ୍ଚି ସାରିବା ପରେ ଏଇଠୁ ଆମେ ଅଟୋ କରିକି ଆସି ଗେଟ୍ ପାଖରେ 3550 ପାହାଚ ଚଢ଼ି ଚଢ଼ି ଆମକୁ ଯିବାକୁ ପଡ଼ିବ ସେଇ ଉପରକୁ।
ପୁରା କେତେ 3000 ଏଇପଟେ ସିଡ଼ି ସିଡ଼ିରେ ଚଢି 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 ସେଇ ମନ୍ଦିରକୁ ଆମେ ଯିବା।
ଆମେ ଚାଲିଲେ ସେଇଠି ମନ୍ଦିରରେ ଦର୍ଶନ କରିବା।
ତାର ଗେଟ୍।
ଫାଷ୍ଟ ଗେଟ୍ଟା ବି ଭଲ ହେଇଛି, ଦେଖିଦିଅ।
ଏଇଠି ଆମେ ସମସ୍ତେ ଟିକେ ମଜାମସ୍ତି କରି ଖାଇଲୁ।
ଯିବା ପୂର୍ବରୁ ଟିକେ ଖାଇବା ପିଇବା ନ କଲେ ଏନର୍ଜି କୋଉଠି ଆସିବ? ସେଇଥିପାଇଁ ଏଇଠି ସମସ୍ତେ ୱାସରୁମ୍ ଫାସରୁମ୍ ଯାଇ କୁରକୁରି ମୁରକୁରି ବିସ୍କୁଟ ଫିସ୍କୁଟ ଯାହା ଆଣିଥିଲେ ସବୁ ବସିକିରି ଖାଇଲେ। ଗୋଟେ ପିକନିକ୍ ଆଉ ପାର୍ଟିରେ ବନଉଛନ୍ତି ଆଉ।
ଆମେ ଚାଲିଲୁ ଦର୍ଶନ କରିବା ପାଇଁ।
ତାପରେ ଆମେ ଚାଲିଲୁ, ଏବେ ଯିବା ଗେଟ୍ ପାଖକୁ।
ଏବେ ଯିବୁ ସିଡ଼ି ଚଢି। ଦେଖନ୍ତୁ, ତାରି ଉପରକୁ ଯିବାକୁ ପଡିବ।
ପାହାଡ଼ ଉପରେ ଚଢ଼ିବା ପାଇଁ ପଡ଼ିବ ଆମକୁ।
ପାହାଡ଼ ଉପରେ ମନ୍ଦିର ଅଛି।
ତିରୁପତିରେ ପୁରା ତିନି 3550 ପାହାଚ।
ଅତି ଉତ୍ତମ।
ଚାଲିଲୁ ଆମେ ଏବେ।
ସେଇ ପାହାଡ଼ ଉପରକୁ ଆମେ ଯିବା। କାହ୍ନୁ ଭାଇ ତାର ଖାଇ ଚାଲିଛି, କାହ୍ନୁ ଭାଇ ଖାଇ ଚାଲିଛନ୍ତି ଦେଖ।
ମୁଁ ସକାଳେ ଏବେ ଖାଇଲି।
ଏବେ ତମେ ସେ ସେଉ ଖାଇଲ, କୁରକୁରା ଖାଇଲ। ତମେ ଚାଲ ଆଗକୁ ନେଇକି। ସେଇ ଉପରକୁ ଆମକୁ ଯିବାକୁ ପଡିବ।
ବହୁତ କଷ୍ଟରେ ଯିବା। ବହୁତ ମୁଁ କହୁଛି।
କୁହ କୁହ, ଆମର ଭାଇ କିଛି ମନର କଥା କହିବେ। କୁହ ଭାଇ, ଯିବା କଥା କୁହ।
ପାହାଡ଼ଟା ଭଲ ଦେଖ, ଅନ୍ଧାର ଦେଖିନଥିଲ ରାତିରେ।
ହଁ, ଠିକ, ପାହାଡ଼ଟି ଭଲସେ ଦେଖନ୍ତୁ, ଆପଣମାନେ ଦେଖିନଥିବେ ତ ଆଉ ନା। ତିରୁପତି ଗେଟ୍। ଏବେ ଆମେ ସେଇ
ମାନେ ଆସୁଛନ୍ତି, କଭର ଗୋଟେ ଗୋଟେ ନେଇକି ଆସିବେ, ଜୋତା ସେଇ କଭର ଭିତରେ ରଖି ନିଜ ବ୍ୟାଗରେ ରଖିବେ, ନହେଲେ ଜାଗା ନାହିଁ। ଏଠି ନିଜ ଜୋତା ନିଜେ ସମ୍ଭାଳ, ନହେଲେ କିଏ ଫୋପାଡ଼ି ଦବ। ପାହାଚକୁ ଆମେ ଏବେ ଗଲୁ।